ସୀମା ରଙ୍ଗୋଲି ବନେଇବାକୁ ବହୁତ ଆଗ୍ରହ ପ୍ରକାଶ କରୁଥିଲା। କିଛି ବି ପର୍ବପର୍ବାଣୀ ହେଲେ ସୀମା ବହୁତ ସୁନ୍ଦର ସୁନ୍ଦର ଆଉ ବହୁତ ବଡ଼ ବଡ଼ ରଙ୍ଗୋଲି ବନଉଥିଲା। ଆଉ ସ୍କୁଲରେ ମଧ୍ୟ ଝୋଟି ପକା କମ୍ପିଟିସନରେ ସୀମା ରଙ୍ଗୋଲି ବନେଇ ପ୍ରଥମ ପୁରସ୍କାର ପାଉଥିଲା। ଆଉ ଖାସ୍ ସେଇଥିପାଇଁ ତାର ସାଙ୍ଗ ଶାନ୍ତି ସବୁବେଳେ ତାକୁ ଈର୍ଷା କରୁଥିଲା, କାହିଁକି ନା ସୀମା ଏତେ ସୁନ୍ଦର ସୁନ୍ଦର ରଙ୍ଗୋଲି ମାନ ବନଉଥିଲା ଆଉ ସବୁବେଳେ ପୁରସ୍କାର ଜିତୁଥିଲା। ସୀମା, ତୁ କେତେ ସୁନ୍ଦର ସୁନ୍ଦର ଡିଜାଇନର ରଙ୍ଗୋଲି ବନଉଛୁ। ତୁ କଣ ମତେ ରଙ୍ଗୋଲି ବନେଇବା ଶିଖେଇବୁ? ମତେ ବି ରଙ୍ଗୋଲି ବନେଇବା ଶିଖିବାର ଅଛି। ହଁ, କାହିଁକି ନୁହେଁ, ତୁ ତ ମୋର ସବୁଠୁ ଭଲ ସାଙ୍ଗ। ତୁ ଚିନ୍ତା କରନି, ମୁଁ ତତେ ନିଶ୍ଚୟ ଶିଖେଇବି। ତାପରେ ସୀମା ଶାନ୍ତିକୁ ରଙ୍ଗୋଲି ଡିଜାଇନ ଶିଖେଇବା ଆରମ୍ଭ କଲା। ଏହା ଭିତରେ ସ୍କୁଲରେ ଝୋଟି ପକା କମ୍ପିଟିସନର ଆୟୋଜନ ହେଲା। ଶାନ୍ତି, ମୁଁ ତତେ ଏବେ କିଛି ଦିନ ଆଉ ରଙ୍ଗୋଲି ଶିଖେଇ ପାରିବିନି, କାହିଁକି ନା ମତେ ଏ ପ୍ରତିଯୋଗିତା ଲାଗି ପ୍ରସ୍ତୁତ ହବାର ଅଛି। ଆଲୋ, ଏଥର ମୁଁ ବି ତ ପ୍ରତିଯୋଗିତାରେ ଭାଗ ନେଇଛି। ତାହେଲେ ତୁ କଣ ମତେ ଆଉ ପ୍ରସ୍ତୁତ କରେଇ ପାରିବୁନୁ? ନା ଶାନ୍ତି, ମତେ କ୍ଷମା କରିଦେ, କାହିଁକି ନା ମୁଁ ତତେ ଆଉ ଆଗକୁ ଶିଖେଇ ପାରିବିନି। ଏବେ ମୁଁ ତତେ ଯେତିକି ଶିଖେଇଛି ତୁ ସେତିକିରେ ପ୍ରସ୍ତୁତ ରହ, ଆଉ ତୁ ବି ପ୍ରତିଯୋଗିତା ଜିତି ପାରିବୁ। ଶାନ୍ତି ଏହା ଶୁଣି ବହୁତ ରାଗିଗଲା ଆଉ ମନେ ମନେ ନିଷ୍ପତ୍ତି ନେଲା ଯେ ସୀମାକୁ ଝୋଟି ପକା କମ୍ପିଟିସନ ଜିତିବାକୁ ଦବ ନାହିଁ। ସ୍କୁଲର ସବୁ ଝିଅମାନେ ମଧ୍ୟ ନିଜ ନିଜ ରଙ୍ଗୋଲି ବନେଇବା ପାଇଁ ପ୍ରସ୍ତୁତ ହୋଇଗଲେ। ଶେଷରେ ସେଦିନ ମଧ୍ୟ ଆସିଗଲା ଯେଉଁଦିନ ଝୋଟି ପକା କମ୍ପିଟିସନର ଆୟୋଜନ ହେଲା। ସବୁ ଝିଅମାନଙ୍କୁ ରଙ୍ଗ ଦେଇ ଦିଆଗଲା ଆଉ ସମସ୍ତଙ୍କୁ କିଛି କିଛି ଜାଗା ମଧ୍ୟ ଦେଇ ଦିଆଗଲା, ଯେଉଁଠାରେ କି ସେମାନେ ନିଜ ନିଜର ରଙ୍ଗୋଲି ତିଆରି କରିପାରିବେ। ସବୁ ଝିଅମାନଙ୍କୁ ଗୋଟେ ଘଣ୍ଟାର ସମୟ ଦିଆଗଲା ଆଉ ଠିକ ସମୟରେ ପ୍ରତିଯୋଗିତା ଆରମ୍ଭ ହୋଇଗଲା। ଟିଚର, ମୋ ରଙ୍ଗୋଲି ପ୍ରସ୍ତୁତ ହୋଇଯାଇଛି। ଆରେ ସୀମା, ଏବେ ତ ଆଉ 15 ମିନିଟ ବାକି ଅଛି। ହଁ ଟିଚର, କିନ୍ତୁ ମୋ ରଙ୍ଗୋଲି ପ୍ରସ୍ତୁତ ହୋଇସାରିଛି। ଆଚ୍ଛା, କାଇଁ ମୁଁ ଦେଖେ। ଆରେ ୱା ସୀମା, ଏଥର ତ ତୁ ବହୁତ ସୁନ୍ଦର ରଙ୍ଗୋଲି ବନେଇଛୁ। ଲାଗୁଛି ଏଥରର ପୁରସ୍କାର ତୁ ହିଁ ଜିତିବୁ। ଶାନ୍ତି ଏହା ଶୁଣି ଡଗମଗେଇ ଗଲା ଆଉ ସୀମାର ରଙ୍ଗୋଲିକୁ ବିକୃତ କରିଦେବାର ଯୋଜନା ମନେ ମନେ ଚିନ୍ତା କଲା। ଆଉ କିଛି ସମୟ ପରେ ମଧ୍ୟ ଶାନ୍ତିକୁ ଏହାର ସୁଯୋଗ ମିଳିଗଲା। ଶାନ୍ତି ଦେଖିବାକୁ ପାଇଲା ଯେ ସୀମାର ରଙ୍ଗୋଲି ପାଖରେ କେହି ମଧ୍ୟ ନାହାନ୍ତି। ଟିଚର ଆଉ ସୀମା ଅନ୍ୟ ଜାଗାରେ କୌଣସି କାମରେ ବ୍ୟସ୍ତ ଥିଲେ। ଏହାର ସୁଯୋଗ ପାଇ ସେ ସୀମାର ରଙ୍ଗୋଲିକୁ ପୁରା ବିକୃତ କରିଦେଲା ଆଉ ସେଥିରେ ପାଣି ଢାଳିଦେଲା। ଏହା କରି ସେ ମନେ ମନେ ବହୁତ ଖୁସି ହୋଇଗଲା। ଟିଚର, ମୋ ରଙ୍ଗୋଲି ବି ପ୍ରସ୍ତୁତ ହୋଇଯାଇଛି। ଆଚ୍ଛା ଚାଲ, ଏଥର ସମୟ ହୋଇଗଲାଣି। ସମସ୍ତଙ୍କର ରଙ୍ଗୋଲି ପ୍ରସ୍ତୁତ ହୋଇଯାଇଥିବ। ଏବେ ଜଜଙ୍କୁ ଭିତରକୁ ଡକାଗଲା। ଶାନ୍ତି ମନେ ମନେ ଖୁସି ହେଉଥିଲା ଯେ ସୀମାର ରଙ୍ଗୋଲି ତ ପୁରା ବିଗିଡି ଯାଇଛି, ଏବେ ତ ଆଉ ସୀମାକୁ ଏ ପ୍ରତିଯୋଗିତାରେ କୌଣସି ନମ୍ବର ମିଳିବ ନାହିଁ। ଜଜ୍ ଆସି ପହଞ୍ଚିଲେ ଆଉ ଜଣ ଜଣ କରି ସମସ୍ତଙ୍କର ରଙ୍ଗୋଲି ଦେଖିଲେ। ଆଉ ଯେତେବେଳେ ଶାନ୍ତି ବନେଇଥିବା ରଙ୍ଗୋଲିର ପାଳି ଆସିଲା, ଆରେ ଏ କେମିତିକା ରଙ୍ଗୋଲି? ଏ ରଙ୍ଗୋଲି ତ ପୁରା ଖରାପ ହୋଇଯାଇଛି ଆଉ ସେଥିରେ ପାଣି ଢଳା ହୋଇଛି। ଆରେ ଏମିତି କିଏ କଲା? ମୋ ରଙ୍ଗୋଲି କିଏ ଖରାପ କଲା? ଏହା ପରେ ସୀମାର ରଙ୍ଗୋଲି ଦେଖିବାର ପାଳି ଆସିଲା। ଆଉ ଯେମିତି ସୀମାର ରଙ୍ଗୋଲି ଦେଖିବାର ପାଳି ଆସିଛି, ଶାନ୍ତିର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ସୀମାର ରଙ୍ଗୋଲି ବିଲକୁଲ ସୁନ୍ଦର ତରିକାରେ ବନାଯାଇଥିଲା ଆଉ ଜମାରୁ ମଧ୍ୟ ବିଗିଡି ନଥିଲା। ଶାନ୍ତି ବୁଝିପାରୁନଥିଲା ଯେ ଏହା କେମିତି ସମ୍ଭବ ହେଲା। ମୁଁ ତ ସୀମାର ରଙ୍ଗୋଲିକୁ ବିଲକୁଲ ଖରାପ କରିଦେଇଥିଲି ଆଉ ସେଥିରେ ପାଣି ମଧ୍ୟ ଢାଳି ଦେଇଥିଲି, ତାହେଲେ ତା ରଙ୍ଗୋଲି ପୂର୍ବ ପରି କେମିତି ହେଲା? ଓଲଟା ତା ନିଜ ରଙ୍ଗୋଲି ବିକୃତ ହୋଇଯାଇଛି। ଏବେ ଶାନ୍ତିର ମୁଣ୍ଡ ବିଲକୁଲ ଚକର ଖାଇଲା ଯେ ଏହା ସମ୍ଭବ କେମିତି ହେଲା। ସେ ଯାହା ବି ହଉ, କିଛି ସମୟ ପରେ ଜଜ୍ ନିଜର ନିଷ୍ପତ୍ତି ଶୁଣେଇଲେ। ଆଉ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ସୀମାକୁ ରଙ୍ଗୋଲି ଡିଜାଇନର ପ୍ରଥମ ପୁରସ୍କାର ମିଳିଲା। ଏବେ ଶାନ୍ତି ନିଜର ଭୁଲ ବୁଝିପାରିଲା ଆଉ ସେ ସୀମାକୁ ଡାକି ସବୁ ସତ କଥା କହିଲା। ସୀମା, ମତେ କ୍ଷମା କରିଦେ। ତୁ ନଥିବାର ସୁଯୋଗ ନେଇ ମୁଁ ତ ରଙ୍ଗୋଲିକୁ ବିକୃତ କରିଦେଇଥିଲି ଆଉ ତା ଉପରେ ପାଣି ବି ଢାଳି ଦେଇଥିଲି। ହଁ ଶାନ୍ତି, ମୁଁ ତତେ ଏସବୁ କରୁଥିବାର ଦେଖି ନେଇଥିଲି, କିନ୍ତୁ ମୁଁ ତତେ କିଛି ମଧ୍ୟ କହିଲି ନାହିଁ, କାହିଁକି ନା ମୁଁ ମଧ୍ୟ ଚାହୁଁଥିଲି ଯେ ଏ ବର୍ଷ ପୁରସ୍କାର ତତେ ହିଁ ମିଳୁ। କିନ୍ତୁ ମୁଁ ଏହା ନିଜେ ଦେଖି ମଧ୍ୟ ଆଶ୍ଚର୍ଯ୍ୟ ଯେ ମୋ ରଙ୍ଗୋଲି ବିକୃତ ହେବା ପରେ ମଧ୍ୟ ପୂର୍ବ ପରି ଠିକ କେମିତି ହୋଇଗଲା। ଏବେ ଦୁଇ ସାଙ୍ଗ ପୁରା ଆଶ୍ଚର୍ଯ୍ୟ ଥିଲେ ଯେ ଏହା ସମ୍ଭବ କେମିତି ହେଲା, କିନ୍ତୁ ଏହାର କୌଣସି ସୂତ୍ରଧର ବାହାରି ପାରିଲା ନାହିଁ। ତାପରେ ସେମାନେ ମନେ ମନେ ଚିନ୍ତା କଲେ ଯେ ଏହା କୌଣସି କୁହୁକ କାରନାମା, ଆଉ ସେ ରଙ୍ଗୋଲିକୁ କୁହୁକ ରଙ୍ଗୋଲି ବୋଲି ଚିନ୍ତା କଲେ।
ତାପରେ ସେମାନେ ଟିଚର ଆଉ ଅନ୍ୟ ସମସ୍ତଙ୍କୁ ଏ କଥା କହିଲେ। ସମସ୍ତେ ମଧ୍ୟ ଏ ରଙ୍ଗୋଲିକୁ କୁହୁକ ରଙ୍ଗୋଲି ନାମ ଦେଲେ ଆଉ ସୀମା ପାଇଥିବା ପୁରସ୍କାରକୁ କୁହୁକ ରଙ୍ଗୋଲି ପୁରସ୍କାର ବୋଲି କୁହାଗଲା।